ଆଉ ଏକ ବ୍ଲଗ୍ ମୋ ସ୍ୱାଗତ। ହାପି ରଥଯାତ୍ରା ଭାଇମାନେ, ହାପି ରଥଯାତ୍ରା। ମୁଁ ଟିକେ ଲେଟ୍ରେ ଗଲି ଯେହେତୁ ବର୍ଷା ହେଇଥିଲା, ବେପାରରେ ଏତେ ବିଜନେସ୍ ଜାମ୍ ଯେ ମୁଁ ବାହାରି ପାରିଲିନି। ମୁଁ ଆସିଛି ଜଗନ୍ନାଥ ମନ୍ଦିର, ଯେହେତୁ ଗୁଣ୍ଡିଚା ମାଆଙ୍କ କତିକି ମନ୍ଦିରକୁ ପଳେଇ ଆସିଛନ୍ତି ମହାପ୍ରଭୁ, ତେଣୁ ତାଙ୍କ ରଥ ଥୁଆ ହେଇଛି। ଦେଖନ୍ତୁ ସରୋବର, ତେଣୁ ଜଗନ୍ନାଥ ଦର୍ଶନ କରିବା, ତାପରେ ବ୍ଲଗ୍ କରିବା। ଚାଲନ୍ତୁ, ନନା ଅଛନ୍ତି, ଭୋଗ ବି ଆସିଛି, ଦେଖିବା।
ନନା ଆସୁଛୁ।
ପ୍ରଭୁ ଦର୍ଶନ କି ସୁନ୍ଦର ଲାଗିବ। ଜୁମ୍ କରିଦେଲେ ଲୋକ ଅଛନ୍ତି। ଟିକେ ଚାରିପାଖ ବୁଲିକି ଦେଖିଦେବା। ଲୋକ ଅଛନ୍ତି ସକାଳୁ ସକାଳୁ, ଆଉ ସକାଳୁ ନ ଆସିଲେ ମୁଁ ଆସିପାରିବିନି, ବେପାର କଥା। ତେଣୁ କ'ଣ କରିବ, ମହାପ୍ରଭୁ ଯାହାକୁ ଯେମିତି ରଖିଛନ୍ତି, କ'ଣ କରିବା। ତାହେଲେ ଚତୁଃପାର୍ଶ୍ୱ ମହାପ୍ରଭୁଙ୍କ ରଥ। ଚାଲନ୍ତୁ ଟିକେ ରଥ ପାଖରେ ଦେବା। ଏଠି ଗୋଟିଏ ରଥ ହୁଏ, ସେଇଥିରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଅଛନ୍ତି। ତେଣୁ ଗୋଟିଏ ରଥ, ଦେଖନ୍ତୁ ଗୋଟିଏ ରଥ। ଗୋଟେ ରଥ, ଗୋଟେ ରଥ ହିଁ ଏଠୁ। ହଁ, ଜୁଆରେ ନନା ଆସି, ଆଉ ନନା ଆସିଲେଣି। ବେଶୀ ସମୟ ଭିଡ଼ିଓଟା କରିପାରିବିନି, କାହିଁକିନା ମୋତେ ବାହୁଡ଼ିବାକୁ ପଡ଼ିବ ଘରକୁ ଆଉ ଦୋକାନକୁ। ଆଉ ଦେଖିବା କେତେ ସମୟ ହେଉଛି, କ'ଣ କରୁଛି। ରଥ ଦେଖିଲେ ଦେଖନ୍ତୁ ରଥ, ମୁଁ ଗୋଟେ ରଥ। ଚାରିକଟେ ଦେଖିଦେବା। ଦେଖନ୍ତୁ, ଦେଖିଲେ। ଆଉ ପୁରୀ ଯିବାଟା ସମ୍ଭବ ହେଇପାରୁନି, କାହିଁକିନା ଆଡ଼େ ବ୍ୟସ୍ତତା ଭିତରେ ଯାଇପାରୁନି। ରଥଯାତ୍ରା ପରେ ଯିବୁ, ବାହୁଡ଼ା ପରେ ମୁଁ ପୁରୀ ଯିବି। ଦେଖନ୍ତୁ, ହେଲା, ଏ ହେଉଛି ସରୋବର, ଯାଜପୁର ରୋଡ଼, ବ୍ୟାସନଗର। ଦେଖିଲେ ଆଜ୍ଞା, ଏଇଟା ହେଲା ମାଉସୀ ମା ମନ୍ଦିର। ଦେଖନ୍ତୁ, ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।